ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଧୁନିକ ପର୍ବ ସମ୍ପର୍କରେ। ପୂର୍ବରୁ ଆମେ ଆଦି ପର୍ବ ଏବଂ ମଧ୍ୟ ପର୍ବ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଆଧୁନିକ ପର୍ବଟିରୁ ପରୀକ୍ଷାରେ ବହୁତ ପ୍ରଶ୍ନ ଆସିଥାଏ। ଏହି ପର୍ଯ୍ୟାୟଟିରେ ବହୁ ପ୍ରାବନ୍ଧିକ ବହୁ ସଂଖ୍ୟାରେ ପ୍ରବନ୍ଧ ଲେଖିଛନ୍ତି। ସବୁଗୁଡ଼ାକ ପଢ଼ିବା ଓ ମନେ ରଖିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ପୂର୍ବରୁ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ଆସୁଥିବା ପ୍ରାବନ୍ଧିକମାନଙ୍କ ସମ୍ପର୍କରେ ପଢ଼ିବା। ଏଗେନ୍, ପରୀକ୍ଷାରେ ପ୍ରଶ୍ନଗୁଡ଼ିକ କେବଳ ପ୍ରବନ୍ଧର ନାମ ଗୁଡ଼ିକରୁ ଆସିଥାଏ। ତେଣୁ ଆମେ କେତେକ ପ୍ରାବନ୍ଧିକଙ୍କର ରଚିତ ପ୍ରବନ୍ଧ ଗୁଡ଼ିକର ନାମ ଗୁଡ଼ିକ ଦେଖିନେବା। ଏହି ସୂତ୍ରରେ ଆମର ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ମହାନ୍ତି। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ସାହିତ୍ୟ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଯାହାକି 1955ରେ ପ୍ରକାଶିତ, ଶ୍ରୀ ଜଗନ୍ନାଥ, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, 1969ରେ ପ୍ରକାଶିତ। ଏହି ପ୍ରବନ୍ଧଟିରୁ ପୂର୍ବବର୍ଷରେ ପ୍ରଶ୍ନ ଆମେ ଦେଖିଛନ୍ତି। ତେବେ ପରବର୍ତ୍ତୀ ପ୍ରବନ୍ଧ ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ, 1970ରେ ପ୍ରକାଶିତ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ, ଯାହାକି 1968ରେ ପ୍ରକାଶିତ। ଏହି ପ୍ରବନ୍ଧଟି ସମ୍ପର୍କରେ ମଧ୍ୟ ପୂର୍ବରୁ ପରୀକ୍ଷାରେ ପ୍ରଶ୍ନ ଆସିଛି। ସେହିପରି ଓଡ଼ିଆ ସାହିତ୍ୟର ଇତିହାସ। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି, ଯିଏକି ଭରଦ୍ୱାଜ ନାମରେ ମଧ୍ୟ ପରିଚିତ। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ 1963, ଓଡ଼ିଆ ଗୀତିକାବ୍ୟ 1977, ନବଯୁଗର କବି ଓ କାବ୍ୟଧାରା, ସୃଷ୍ଟି ଓ ସମୀକ୍ଷା 1964, ଓଡ଼ିଆ ସାହିତ୍ୟ ପରିକ୍ରମା, ଦିବ୍ୟ ଅଦିବ୍ୟ, ଓଡ଼ିଆ ଚୌପଦୀ ସାହିତ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ଛନ୍ଦର ବିକାଶ, ଓଡ଼ିଆ ସାହିତ୍ୟର ଇତିହାସ। ଏ ଯେଉଁ ପ୍ରାଚୀନ କବିମାନଙ୍କର ବା ଆଧୁନିକ ଯୁଗର ବିଶିଷ୍ଟ କବିମାନଙ୍କ ସମ୍ପର୍କରେ ଆଲୋଚନା ପୁସ୍ତକ ଗୁଡ଼ିକ ରହିଛି, ସେଇଗୁଡ଼ିକର ସ୍ରଷ୍ଟା ମାନଙ୍କର ନାମ ମନେ ରଖିଥାନ୍ତୁ। ଏହିପରି ପ୍ରଶ୍ନ ଗୁଡ଼ିକ ଆପଣମାନେ ପରୀକ୍ଷାରେ ବାରମ୍ବାର ଦେଖିବାକୁ ପାଇବେ। ଯେଉଁପରିକି ଫକୀରମୋହନଙ୍କର ସାହିତ୍ୟ, ତାଙ୍କ ଜୀବନୀ ଆଲୋଚିତ ପୁସ୍ତକ ଗୁଡ଼ିକ ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ ଆସିଥାଏ। ସେହିପରି ଗଙ୍ଗାଧର ମେହେର, ରାଧାନାଥ ରାୟ ଇତ୍ୟାଦି ଲେଖକମାନଙ୍କର ବା କବିମାନଙ୍କର ସାହିତ୍ୟ ସମ୍ପର୍କରେ ଆଲୋଚିତ ପୁସ୍ତକ ଗୁଡ଼ିକ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିଥାଏ। ସେହିପରି ପ୍ରଶ୍ନ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଆମର ପରବର୍ତ୍ତୀ ପ୍ରବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି ସାହିତ୍ୟ ସମୀକ୍ଷା, ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର। ଏହିପରି ଯେଉଁ ଏବେ ଯେତେ ମୁଁ କହିଲି, ଯେଉଁ ବିଭିନ୍ନ ଆଲୋଚକ, ବିଭିନ୍ନ ସାହିତ୍ୟିକଙ୍କର ଆଲୋଚନା ପୁସ୍ତକ, ସେହିପରି ଏକ ହେଉଛି କାବ୍ୟଶିଳ୍ପୀ ଗଙ୍ଗାଧର। ଏହା ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ରଚିତ ଏକ ପୁସ୍ତକ। ବିଭିନ୍ନ ପ୍ରାବନ୍ଧିକ ଗଙ୍ଗାଧର ମେହେରଙ୍କର ସାହିତ୍ୟ ଏବଂ ତାଙ୍କ ଜୀବନୀକୁ ଆଲୋଚନା କରି ବହୁ ପୁସ୍ତକ ଲେଖିଛନ୍ତି। ସେଇଗୁଡ଼ିକରୁ ଚାରୋଟି ପୁସ୍ତକର ନାଁ ଏବଂ ତାର ରଚୟିତାଙ୍କର ନାଁ ଦେଇ ଆପଣମାନଙ୍କୁ ସ୍ତମ୍ଭ ମିଳନ ପାଇଁ ପ୍ରଶ୍ନ ଆସିପାରେ। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ନଟବର ସାମନ୍ତରାୟ। ନଟବର ସାମନ୍ତରାୟ ହେଉଛନ୍ତି ଜଣେ ବିଶିଷ୍ଟ ପ୍ରାବନ୍ଧିକ। ତାଙ୍କର ବହୁତ ପ୍ରବନ୍ଧ ଆପଣମାନେ ନିଶ୍ଚୟ ପଢ଼ିବେ। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଚମ୍ପୁରେ ଲଳିତା, ବ୍ୟାସକବି ଫକୀରମୋହନ, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗଦର୍ଶନ, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଓଡ଼ିଆ ପଲ୍ଲୀ ସାହିତ୍ୟ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ସାହିତ୍ୟାଦର୍ଶ, ଗଳ୍ପ ନୁହେଁ ସମାଲୋଚନା, ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ସାହିତ୍ୟର ଭିତ୍ତିଭୂମି, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦାନ, ମୁଁ କିପରି ଗବେଷଣା କଲି, ଓଡ଼ିଆ ସାହିତ୍ୟର ସମୀକ୍ଷା ଓ ସଂଗ୍ରହ, ଓଡ଼ିଆ ସାହିତ୍ୟର କାଳ ଓ କଳା, ଆଧୁନିକ ଓଡ଼ିଆ ସାହିତ୍ୟ ବିକାଶର ପୃଷ୍ଠଭୂମି, ଓଡ଼ିଆ ଧର୍ମଧାରାରେ ପଞ୍ଚସଖା ପରିକଳ୍ପନା, ପଣ୍ଡିତ ଗୋପବନ୍ଧୁଙ୍କ କାବ୍ୟ ସୃଷ୍ଟି। ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲେ ବା ମୁଁ ପ୍ରବନ୍ଧ ଗୁଡ଼ିକର ନାଁ ଗୁଡ଼ିକ କହିଲି, ଏଇଥିରୁ ବହୁତ ପ୍ରବନ୍ଧ ସମ୍ପର୍କରେ ଆମେ ପୂର୍ବରୁ ପ୍ରଶ୍ନ ଦେଖିଛନ୍ତି। ମୁଁ ଯେତେବେଳେ ଏହି ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନାଟି ଶେଷ କରିବି, ତାପରେ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଭାଗଟିରୁ କେଉଁପରି ପ୍ରଶ୍ନ ଆସୁଛି ତାହା ମଧ୍ୟ ପୂର୍ବବର୍ଷର ପ୍ରଶ୍ନମାନଙ୍କ ନେଇ ଆଲୋଚନା କରିଦେବି। ସେଥିରେ ଆପଣମାନେ ଦେଖିବାକୁ ପାଇବେ, ନଟବର ସାମନ୍ତରାୟଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରୁ ବହୁତ ପ୍ରଶ୍ନ ପୂର୍ବରୁ ଆସିଛି, ଯେଉଁପରିକି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ ଏହି ପୁସ୍ତକ ସମ୍ପର୍କରେ, ବ୍ୟାସକବି ଫକୀରମୋହନ ପୁସ୍ତକ ସମ୍ପର୍କରେ, ସଖାହୀନ ପଞ୍ଚସଖା ଏବଂ ଏଇ ଯେଉଁ ଓଡ଼ିଆ ଧର୍ମଧାରାରେ ପଞ୍ଚସଖା ପରିକଳ୍ପନା, ଏଇସବୁ ପୁସ୍ତକ ଗୁଡ଼ିକ ସମ୍ପର୍କରେ ପୂର୍ବରୁ ଆମେ ପ୍ରଶ୍ନ ଦେଖିବାକୁ ପାଇବା। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ସର୍ବେଶ୍ୱର ଦାସ। ସର୍ବେଶ୍ୱର ଦାସଙ୍କ ପ୍ରବନ୍ଧରୁ ମଧ୍ୟ ବହୁତ ପ୍ରଶ୍ନ ଆପଣମାନେ ପୂର୍ବରୁ ପାଇବେ। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟ ରହିଛି ସାହିତ୍ୟ ସନ୍ଦର୍ଶନ, ଯୁଗସ୍ରଷ୍ଟା ଫକୀରମୋହନ, ଏହା 1954ରେ ପ୍ରକାଶିତ, ମହାକବି ସାରଳା ଦାସ, ମହାପୁରୁଷ ଜଗନ୍ନାଥ ଦାସ ଓ ଭାଗବତ ସମୀକ୍ଷା 1978ରେ ପ୍ରକାଶିତ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ନାଟକ ବିଚାର, ଓଡ଼ିଆ ନାଟ୍ୟ ସାହିତ୍ୟ ଯାହାକି 1981ରେ ପ୍ରକାଶିତ, ନାଟକ ଓ ନାଟ୍ୟକଳା, କାବ୍ୟ ବିଚାର ଏବଂ ସରଳ ଗୀତାବୋଧ। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ଗୌରୀ କୁମାର ବ୍ରହ୍ମା। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ବା ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଚିଲିକା ଓ ରାଧାନାଥ, ତପସ୍ୱିନୀ ଓ ମେହେର ସାହିତ୍ୟ, ଏହା 1963ରେ ପ୍ରକାଶିତ, ଲେଖା ଓ ଲେଖକ, ଓଡ଼ିଆ ସାହିତ୍ୟରେ ପ୍ରକୃତି, ରସକଲ୍ଲୋଳ ସମୀକ୍ଷା, ସଂସ୍କୃତି ଓ ସାହିତ୍ୟ, ଶକୁନ୍ତଳା ଓ ଗଙ୍ଗାଧର, ଭଞ୍ଜ ଭୂମିକା ଯାହା 1975ରେ ପ୍ରକାଶିତ, ଗୀତାର ପ୍ରଥମ ଶ୍ଲୋକ, ଅଳଙ୍କାର ସାହିତ୍ୟର କ୍ରମ ବିକାଶ, ଓଡ଼ିଆ ସାହିତ୍ୟର ଇତିହାସ। ଏଠାରେ ଆପଣମାନେ ଗୋଟିଏ ଦେଖିଲେ ଯେ ତପସ୍ୱିନୀ ଓ ମେହେର ସାହିତ୍ୟ। ଏହିପରି ତପସ୍ୱିନୀ ସମ୍ପର୍କରେ ଏକ ଆଲୋଚନା ପୁସ୍ତକ ଗୋବିନ୍ଦଚନ୍ଦ୍ର ଉଦ୍ଗାତା ମଧ୍ୟ ଲେଖିଛନ୍ତି। ସେହିପରି ମେହେର ସାହିତ୍ୟ ସମ୍ପର୍କରେ ଏକ ଆଲୋଚନା ପୁସ୍ତକ ସର୍ବେଶ୍ୱର ଦାସ ମଧ୍ୟ ଲେଖିଛନ୍ତି, ଜାନକୀ ବଲ୍ଲଭ ମହାନ୍ତି ମଧ୍ୟ ଲେଖିଛନ୍ତି। ତ ଏଇସବୁ ନାଁ ଗୁଡ଼ିକୁ କମ୍ବାଇନ୍ କରି ଗୋଟେ ମ୍ୟାଚ୍ ଦ କଲମ ବା ସ୍ତମ୍ଭ ମିଳନ ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ଏହିପରି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧର ପ୍ରକାଶ କାଳ ମଧ୍ୟ ମୁଁ ଏଥିରେ ଦେଇଦେଇଛି, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ଉତ୍ତର ଦେବାରେ ସହାୟକ ହେବ। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଇତିହାସ ଓ କିମ୍ବଦନ୍ତୀ 1963 ମସିହାରେ ପ୍ରକାଶିତ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ପ୍ରବନ୍ଧ ମାନସ ଯାହାକି 1976ରେ ପ୍ରକାଶିତ। ଏବଂ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ଆମର ପରବର୍ତ୍ତୀ ପ୍ରାବନ୍ଧିକ। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ। ଏହାର ବହୁତ ଗଙ୍ଗବଂଶର ଇତିହାସର ବହୁତ ଗୁଡ଼ାଏ ପାର୍ଟ ସେ ଲେଖିଛନ୍ତି। ତାଙ୍କର ପରବର୍ତ୍ତୀ ପ୍ରବନ୍ଧ ହେଉଛି ଓଡ଼ିଆ ଭାଷାର ଉପଭାଷା, ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଶା ଇତିହାସ, ମହାକବି ଜୟଦେବ ଓ ଗୀତଗୋବିନ୍ଦ, ଶ୍ରୀ ପୁରୁଷୋତ୍ତମ ଓ ଶ୍ରୀମନ୍ଦିର, ପ୍ରସ୍ତାବ ଚିନ୍ତାମଣିର ସମ୍ପାଦନା ସେ କରିଛନ୍ତି ଏବଂ ଗୋପବନ୍ଧୁ ରଚନାବଳୀର ମଧ୍ୟ ସେ ସମ୍ପାଦନା କରିଛନ୍ତି। ପୂର୍ବରୁ ଥରେ ପ୍ରଶ୍ନ ଆସିଥିଲା ଯେ ସତ୍ୟନାରାୟଣ ରାଜଗୁରୁଙ୍କ ବିଷୟରେ କେତୋଟି ପଙ୍କ୍ତି ଦେଇଥିଲା ଏବଂ ଏହା ଏଥିମଧ୍ୟରୁ କେଉଁଟି ଭୁଲ ତାହା ସେ ପ୍ରଶ୍ନରେ ପଚାରିଥିଲା ଏବଂ ସେଥିରେ ସେ ଦେଇଥିଲା ଯେ ଏଇ ପ୍ରସ୍ତାବ ଚିନ୍ତାମଣିର ସମ୍ପାଦନା। ତ ମନେ ରଖିଥାନ୍ତୁ, ସତ୍ୟନାରାୟଣ ରାଜଗୁରୁ ପ୍ରସ୍ତାବ ଚିନ୍ତାମଣିର ସମ୍ପାଦନା କରିଥିଲେ। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ସରଳା ଦେବୀ। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ହେଉଛି କବି ଗୋପାଳକୃଷ୍ଣଙ୍କ ପ୍ରତିଭା, ସାରଳା ମହାଭାରତୀୟ ନାରୀ ଚିତ୍ର, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ପଞ୍ଚ ପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ। ବିନାୟକ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ମହାମାନବ ଗାନ୍ଧୀ, ଓଡ଼ିଆ ସାହିତ୍ୟ ପ୍ରକାଶ ଯାହାକି 1949ରେ ପ୍ରକାଶିତ, ଓଡ଼ିଆ ଛନ୍ଦ ସାହିତ୍ୟ, ଭାରତୀୟ ଦର୍ଶନ ପ୍ରବେଶିକା, ଯଦୁମଣି ଗ୍ରନ୍ଥାବଳୀର ସେ ସମ୍ପାଦନା ମଧ୍ୟ କରିଛନ୍ତି। ଗୋପୀନାଥ ନନ୍ଦ ଶର୍ମା, ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀମଦ୍ ରାମାୟଣ ସମାଲୋଚନା, ଶ୍ରୀଭାରତ ଦର୍ପଣ, ଓଡ଼ିଆ ଭାଗବତ ସମାଲୋଚନା, ଓଡ଼ିଆ ଭାଷାତତ୍ତ୍ୱ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ଏଇ ଯେଉଁ ଓଡ଼ିଆ ଭାଷାତତ୍ତ୍ୱ ଏବଂ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଏବଂ ଶ୍ରୀ ଭାରତ ଦର୍ପଣ, ଏଇ ପ୍ରବନ୍ଧ ଗୁଡ଼ିକରୁ ପୂର୍ବରୁ ବହୁତ ଥର ପ୍ରଶ୍ନ ମଧ୍ୟ ଆସିଛି। ସେହିପରି ଏବେ ଆମେ ଦେଖିବା ମୃତ୍ୟୁଞ୍ଜୟ ରଥଙ୍କ ପ୍ରବନ୍ଧ ସମ୍ପର୍କରେ। ତାଙ୍କ ପ୍ରବନ୍ଧ ଭିତରେ ରହିଛି ପ୍ରବନ୍ଧ ପାଠ, ସାରଳା ଚରିତ, କର୍ମଯୋଗୀ ଗୌରୀଶଙ୍କର, ବ୍ରହ୍ମଜ୍ଞ ମଧୁସୂଦନ, କବି ରାଧାନାଥ, ଅଚ୍ୟୁତାନନ୍ଦ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଗୁପ୍ତଗୀତା ଓ ବଳରାମ ଦାସ, ଅରକ୍ଷିତ ଦାସ ଓ ମହିମଣ୍ଡଳ ଗୀତା ଏବଂ ବିଚିତ୍ର ରାମାୟଣ। ଏଇ ଯେଉଁ ବ୍ରହ୍ମଜ୍ଞ ମଧୁସୂଦନ ପ୍ରବନ୍ଧଟି, ଏହା ସମ୍ପର୍କରେ ମଧ୍ୟ ପୂର୍ବରୁ ପ୍ରଶ୍ନ ଆସିଥିଲା। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରାବନ୍ଧିକଙ୍କ ସମ୍ପର୍କରେ, ଗିରିଜା ଶଙ୍କର ରାୟ। ଗିରିଜା ଶଙ୍କର ରାୟ, ତାଙ୍କ ପ୍ରବନ୍ଧ ମଧ୍ୟରେ ରହିଛି ଓଡ଼ିଶାର ନାଟ୍ୟକଳା, ସାହିତ୍ୟ ସନ୍ଦର୍ଭ, ରଚନା ବିଚାର, ସରଳ ଭାଷାତତ୍ତ୍ୱ ଇତ୍ୟାଦି ପ୍ରବନ୍ଧ। ଚିନ୍ତାମଣି ଦାସଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି କବି ଗୋପବନ୍ଧୁ, କବି ଗୋଦାବରୀଶ, ମନୀଷୀ ନୀଳକଣ୍ଠ, ଐତିହାସିକ କୃପାସିନ୍ଧୁ, ସାହିତ୍ୟ ସାଧକ ଫକୀରମୋହନ, ଓଡ଼ିଆ ଉପନ୍ୟାସ ସାହିତ୍ୟ। ଏଇ ଯେଉଁ ସାହିତ୍ୟ ସାଧକ ଫକୀରମୋହନ, ଏହି ପୁସ୍ତକଟି ସମ୍ପର୍କରେ ମଧ୍ୟ ପୂର୍ବରୁ ପ୍ରଶ୍ନ ଆସିଛି। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଆମେ ଏକ ସୁକବି ବା କାବ୍ୟ ଜଗତରେ ମାୟାଧର ମାନସିଂହ ଏକ ପରିଚିତ ନାମ। ତେବେ ପ୍ରବନ୍ଧ ସାହିତ୍ୟରେ ମଧ୍ୟ ସେ ନିଜର ଲେଖନୀ ଚାଳନା କରିଛନ୍ତି। ତାଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି କବି ଓ କବିତା, ଜୀବନ ପଥ, ଓଡ଼ିଆ ସମାଜ ଓ ସାହିତ୍ୟ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଶିକ୍ଷାବିତ୍ର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ, ଗୀତା ମାହାତ୍ମ୍ୟ, ସରସ୍ୱତୀ ଫକୀରମୋହନ, ଅନ୍ୱେଷଣ ଇତ୍ୟାଦି। କୁଞ୍ଜବିହାରୀ ତ୍ରିପାଠୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଶିଳାଲେଖ, ବୈୟାକରଣିକ ରାଧାନାଥ, ମୁଖଲିଙ୍ଗମ ଓ ତତ୍ଦ୍ରବ୍ୟ ଓଡ଼ିଆ ଶିଳାଲେଖ, ସଙ୍ଗୀତ ସାହିତ୍ୟରେ ଦୀନକୃଷ୍ଣଙ୍କ ବ୍ୟୁତ୍ପତ୍ତି। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟର ମୂଲ୍ୟବୋଧ, ଆଧୁନିକ ସାହିତ୍ୟର କେତୋଟି ଦିଗ, ଆଧୁନିକ ସମାଲୋଚନା ଇତ୍ୟାଦି। ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ପର୍ବ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ଓ ସମାଜ ଇତ୍ୟାଦି। ପରବର୍ତ୍ତୀ ପ୍ରାବନ୍ଧିକ କାହ୍ନୁଚରଣ ମିଶ୍ର। କାହ୍ନୁଚରଣ ମିଶ୍ରଙ୍କ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ବହୁତ ଥର ଆପଣମାନେ ପ୍ରଶ୍ନ ଦେଖିବାକୁ ପାଆନ୍ତି। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଶା ବୈଷ୍ଣବ ଧର୍ମ, ଜଗନ୍ନାଥ ଓ ନବକଳେବର, ଆଲୋଚନା ମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି, ଧର୍ମ, ସମାଜ ଓ ସାହିତ୍ୟ, ବିଦଗ୍ଧ କବି ଅଭିମନ୍ୟୁ, ସନ୍ଥ କବି ଭୀମଭୋଇ, ଓଡ଼ିଆ ସାହିତ୍ୟରେ ଧର୍ମଧାରା, ଯୁଗେ ଯୁଗେ ଓଡ଼ିଆ ଗଦ୍ୟର ପଦାଙ୍କ। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଓ ଗୋପବନ୍ଧୁ, ନଖ ଦର୍ପଣେନ, ପଶ୍ୟତି ଦିଶି ଦିଶି, ଅରମ୍ୟ ରଚନା, ଓଡ଼ିଆ ଓ ଓଡ଼ିଆ ସାହିତ୍ୟ ଓ ନେତା ଓ ନାରାୟଣ, ବିଶ୍ୱକୁ ଗବାକ୍ଷ, କାଳକୁ କଜ୍ୱଳ, ଅନାବନା ରଚନା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ରେ ମହିମା ଧର୍ମ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା। ଆମର ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ପଠାଣି ପଟ୍ଟନାୟକ। ତାଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ସାହିତ୍ୟ, ସଂହତି ଓ ସଂସ୍କୃତି, ସମାଜ ଓ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ଶ୍ରୀଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା, ଓଡ଼ିଆ ସାହିତ୍ୟର ଭୂମିକା, ସାହିତ୍ୟ ପରିକ୍ରମା, ସାହିତ୍ୟ ବିଚାର, ଭାରତୀୟ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ସଂହତି ଓ ସଂସ୍କୃତି, ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ, ସମାଜ ଓ ସାହିତ୍ୟ, ଜୀବନୀ ସାହିତ୍ୟ ଏକ ଅଧ୍ୟୟନ, ଓଡ଼ିଆ ସାହିତ୍ୟର ଇତିହାସ, ମନୀଷୀ ନୀଳକଣ୍ଠ, ସାହିତ୍ୟ ଓ ସମାଲୋଚନା, ସାହିତ୍ୟ ମନୀଷା ଇତ୍ୟାଦି ହେଉଛି ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ସମୂହ। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ଗଙ୍ଗାଧର ବଳ। ତାଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ସାହିତ୍ୟ ଆଲୋଚନା, ଆଲୋକ ଓ ଆଲୋଚନା, ସାହିତ୍ୟ ଜିଜ୍ଞାସା, ସାହିତ୍ୟିକ ବିଚାର ବିମର୍ଶ, ସାହିତ୍ୟ ତତ୍ତ୍ୱ ଓ ସାହିତ୍ୟ ସମୀକ୍ଷା, ରୀତିକାବ୍ୟ ସମ୍ପର୍କରେ, ଶ୍ରୀମଦ୍ ଭଗବତ ଏକ ଅଧ୍ୟୟନ, ଆମର ଆଧ୍ୟାତ୍ମିକ ଐତିହ୍ୟ, ସାହିତ୍ୟ ସମାଲୋଚନାର ଶାସ୍ତ୍ରୀୟ ଭୂମିକା, ବୈଷ୍ଣବ ସାହିତ୍ୟର ତାତ୍ତ୍ୱିକ ଭୂମିକା, ଗୋପାଳକୃଷ୍ଣ ସୃଷ୍ଟି ସମୀକ୍ଷା। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ଲକ୍ଷ୍ମଣ କୁମାର ପରିଡ଼ା। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସମାଲୋଚନାର ଦୃଷ୍ଟିର ଓ ଦିଗନ୍ତ, ଭଞ୍ଜ ସାହିତ୍ୟ ସମୀକ୍ଷଣ, ଭଞ୍ଜ ସାହିତ୍ୟର ଭିନ୍ନ ଦିଗନ୍ତ, ରାମାୟଣର ଭକ୍ତି ଭାବନା ଏକ ଅଧ୍ୟୟନ, ଶ୍ରୀଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ, ରଥ କହେ ମୁଁ ଦେବତା। ଆଜି ଆମେ ଏତିକି ପ୍ରାବନ୍ଧିକଙ୍କ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହି ଆଧୁନିକ ପର୍ବର ଅନ୍ୟ କେତେକ ପ୍ରାବନ୍ଧିକଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଜିର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଉ କେଉଁ ବିଷୟରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।